Morning, welcome to my new vlog. ତ ସକାଳୁ ସକାଳୁ ଏବେ ତ ମୁଁ ଉଠିଲି ଆଉ ଟାଇମ୍ ପାଖାପାଖି ହେଲାଣି, 7ଟା ବାଜିବାକୁ ଯାଉଛି। ତ ଏବେ ଆଜିକାଲି ବହୁତ ଦିନ ହେଲାଣି ମର୍ଣ୍ଣିଂ ୱାକ୍ ଯାଇନି, କାରଣ ମଝିରେ ତ ଜାଣିଥିବେ ଦେହଟା ପୁରା ଖରାପ ହେଇଯାଇଥିଲା। ଆଉ ହଁ, ମୁଁ ସେ ଭିଡ଼ିଓଟା ବୋଧେ ଅପଲୋଡ଼ କରିନି, ଜାଣିନଥିବେ। ତ ଦେହଟା ଖରାପ ହେଇଥିଲା ମାନେ କ'ଣ, ମଝିରେ ଦିନେ ଦୌଡ଼ିବାକୁ ପଳେଇଥିଲି। ତ ସେଦିନ ହିଁ ମାନେ ଜଷ୍ଟ ନୂଆ ନୂଆ ଥଣ୍ଡାଟା ପଶିଛି, ସେ ସମୟରେ ମର୍ଣ୍ଣିଂ ୱାକ୍ ପଳେଇଥିଲି। ନାକ ବାଟ ପାଟି ବାଟ ପୁରା ଥଣ୍ଡା ପଶିଛି, ଦେହ ପୁରା ଖରାପ ହେଇଯାଇଥିଲା। ତ ସେ ଯୋଗୁଁ ମର୍ଣ୍ଣିଂ ୱାକ୍ଟା ଯାଇନି। ଆଉ ଏବେ ଟିକେ ଭଲ ହେଇଗଲାଣି, ସପ୍ତାହେ ଭଳିଆ ମୁଁ ରେଷ୍ଟ ନେଇଗଲିଣି। ତ କାଲି ଆଡ଼ଠୁ ରନିଂ କରିବାକୁ ଯିବା। ଏଇଠି ଝିଅ ବି ଜଳଖିଆ କରିସାରିଲାଣି, ସ୍କୁଲ ବାହାରିଲାଣି। ଆଉ ଏଇଟା ସକାଳର ରୋଷେଇ। ଏଇଠି ଆମର ପାଇଁ ଟିଫିନ୍ ସୁଜି। ଆଜି କ'ଣ ମା ଖାଲି ସୁଜି ରୋଷେଇ କରିଛି, ସିମେଇ ନାହିଁ? କ୍ଷୀର ସିମେଇ ନୁହେଁ? କ୍ଷୀର ସୁଜି ନା ଖାଲି ସୁଜି? କ୍ଷୀର ସରିଯାଇଛି। ହଁ, ଚା ବନେଇଦେଲେ। ଏଠି ଖାଲି ସୁଜି କରିଛନ୍ତି। ହଉ ଚାଲ ସୁଜି ଖାଇଦବା। କାଲି ଜଳଖିଆ ଯେଉଁ ଖାଇଥିଲି ବାହାରେ, ସେ ଜଳଖିଆଟା ଖାଇକି ମୋ ପେଟ ପୁରା ଖରାପ ହେଇଗଲା। ମାନେ ଇଆଡ଼େ ସିଆଡ଼େ ଖାଇଦେଲେ ମାନେ ଦେହରେ ସୁଟ୍ କରୁନି ବେଶୀ ମସଲା ମସଲି, ସାଦାଟା ହିଁ ଠିକ୍ ରହୁଛି। ତ ମୋର ଆସିଲା ସକାଳର ସୁଜି। ଚାଲ ଆକୁ ଖାଇଦେବା।
ବନ୍ଦ କରିଦେବେ।
ପୁରା ସାଦା ଅଛି, ଚିନି ଫିନି ବି ବହୁତ କମ୍। ଚଳିବ, ଏଇଟା ହିଁ ଦେହ ପାଇଁ ଭଲ।
ବାପା।
ଆଜି ୱାର୍ଡ଼ ଡାକିବ ମ୍ୟାଡ଼ାମ୍। ହେଇଯାଇଛି ପ୍ରାକ୍ଟିସ୍? ହଁ ହଉ, କେତେ ମାର୍କ ଆଣିବ? 15ରୁ 15ରୁ 15 ତ ଜାଣିନ? ପାଠ ପଢ଼ୁନ, ସେଥିପାଇଁ କହିପାରୁନ। ଆଉ ତମେ ଟିକେ ଷ୍ଟେଟ୍ କରିବ ନା ଆଉ। ଛାଡ଼, ହଉ। ଆମେ ଏବେ ରେଡ଼ି ହେଇଗଲୁଣି ସମସ୍ତେ। ମୁଁ ଗାଧା ଗାଧି କରିନି। ମୁଁ ଯାଇକି ସେକେଣ୍ଡ ଟାଇମ୍ ଯେତେବେଳେ ଆସିବି ଝିଅକୁ ନେଇକି କ୍ଲାସ୍ରୁ, ସେତେବେଳେ ଯାଇକି ଗାଧା ଗାଧି କରିବି। ତ ଏଇଠି ମାମା ଖାଉଛି ମୋମୋ, କାହିଁକି ନା ଆଜି ଦୁଷ୍ଟ ହେଇନି, ଘରେ ବସିକି ପାଠ ପଢ଼ୁଥିଲା, ସେଥିପାଇଁ ତା ପାଇଁ ମୋମୋ କିଣିଦେଇଛି।
मेरा सब कुछ में मेरा सब कुछ तू हो।
ଆମେ ଏବେ ଅଛୁ ଜୟଦେବ ଭବନ ପାଖରେ। ଆଉ ଏଇଠି ଗୋଟେ ପ୍ରୋଗ୍ରାମ ଚାଲିଛି, ଆମର ବୀର ମିତ୍ରଙ୍କ ଜୟନ୍ତୀ ପାଳନ ହେଉଛି। ତ ଗେଷ୍ଟ ଆସିନାହାନ୍ତି, ଆମେ ସେଥିପାଇଁ ବାହାରେ ବୁଲୁଛୁ। ଆଉ ଟିକେ ପରେ ଗେଷ୍ଟ ଆସିବେ। ଆମେ ଭିତରେ ବସିଥିଲୁ, ଜଷ୍ଟ ବୋରିଂ ହେଇଗଲୁ, ବାହାରେ ପଳେଇ ଯାଉଛୁ। ଚା ଫା ଦିଆହେଉଛି, ସବୁ ପିଆ ହେଉଛି ଆମର ଏଇଠି। ତ ଏଇଠି କେତେ ବଢ଼ିଆ ଜାଗାଟା ଗୋଟେ।
ବାପୁନି, ତ ତମେ ନିଜେ କଣ 11ଟା ପିଲା ହିସାବ କଲ, ନିଜ ଗାଡି ହିସାବ କରୁନ। ତାଙ୍କ ଗାଡିରେ ସେ ଦି ଜଣ।
ଏବେ ଯାଉଛି ଗୋଟେ ଝିଅ ପାଇଁ ଗୋଟେ ରୋଲ୍ ଆଣିବା ପାଇଁ, କାରଣ ସେ ତାକୁ ସକାଳେ ମୁଁ କହିଥିଲି ଆଉ ମୁଁ ତୋତେ ଗୋଟେ ମାନେ ରୋଲ୍ ଗୋଟେ କିଣିଦେବି ବୋଲି। ଆଉ ତାପରେ ତାର ମନେ ମାନେ ସକାଳେ କହିଛି, ଏଇ ପର୍ଯ୍ୟନ୍ତ ତାର ମନେ ଅଛି। ବାପା ଫୋନ୍ କରିକି ପୁଣି କହୁଛି, ଭାଇ ମୋ ପାଇଁ ନେଇକି ଆସିବ ବୋଲି। ଆଉ ମୁଁ ଏବେ ଯାଉଛି ଗୋଟେ ରୋଲ୍ ଆଣିବା ପାଇଁ ଏବେ ଆମର କେୟାର ହସ୍ପିଟାଲ ପାଖକୁ। ଆଉ କାରଣ ଏବେ ବିଡ଼ିଏଟା ଗୋଟେ ଅଛି, ବିଡ଼ିଏ ମାର୍କେଟ, ଯେଉଁଟାକି ସେଇଠି ବି ହୁଏ ଯେ ଆଜି 26 ତାରିଖ, ସେଇଥିପାଇଁ ସବୁ ମାର୍କେଟ ବନ୍ଦ ଅଛି। ମାସକୁ ଥରେ ବନ୍ଦ ହୁଏ 26 ତାରିଖ। ତ ମୁଁ ଏବେ ଯାଉଛି କେୟାର ହସ୍ପିଟାଲ ଚାଲି ଚାଲିକା, ସେଇଠୁ ଗୋଟେ କିଣିବି, ତାପରେ ନେଇକି ଆସିବି। ତ ପହଞ୍ଚିଗଲି ଏବେ ଫାଷ୍ଟଫୁଡ଼୍ ଦୋକାନ ପାଖରେ। ତ ମୁଁ ଅର୍ଡ଼ର ଦେଇଦେଇଛି ରୋଲ୍ ପାଇଁ। ଆଉ ଏଇଟା ହେଉଛି ପ୍ରାଇସ୍ର ଫଟୋଟା। ତ ଫ୍ରେଣ୍ଡସ୍, ରୋଲ୍ ବି ମୋର ରେଡ଼ି ହେଇଗଲା। ତ ଏବେ ଚାଲିଲି ଘରକୁ। ସେ ଝିଅ ପୁଣି ଶୋଇପଡ଼ିଛି, ଫୋନ୍ କରିଥିଲି କ'ଣ ଶୋଇପଡ଼ିଛି ବୋଲି କହୁଥିଲେ ତାଙ୍କ ମାମା। ତ ମୁଁ ଯାଉଛି ଦେଖ। ଝିଅ ଶୋଇଛି, ଶୋଇଛି। ହଁ, ସତରେ ଶୋଇପଡ଼ିଛି। ମାମା।
ମାମା।
ବାପା ଆଇଲେ, ରୋଲ ଖାଇବୁନୁ? ଉଠ ଉଠ। ଏଇ ରୋଲ।
ଫୋନରେ କ'ଣ କହିଥିଲ ମା? ହେ ମା, ଶୋଇ ପଡ଼ିଛୁ? ମୁଁ ତୋ ପାଇଁ କେତେ କଷ୍ଟରେ କେତେ ବଢ଼ିଆ ଜିନିଷ ଆଣିଛି।
ରୋଲ ଆଣିଛନ୍ତି, ଉଠ ଉଠ ବା, ଖାଇଦେବୁ।
ପୁରା ଶୋଇ ପଡ଼ିଛି, ଅପେକ୍ଷା କରିଥିଲା। ମାନେ ଏଇ 10 ମିନିଟ୍ ହବ ଶୋଇ ପଡ଼ିଛି। ମାନେ ଆଗରୁ ଶୋଇଥିଲା, ତାକୁ ଉଠେଇଥିଲି, ପୁଣି ଶୋଇ ପଡ଼ିଛି। ଉଠିଯା ସୋନା, ଉଠିଯା, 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 ଉଠିଯା।
ମୁଁ ଟିକେ
ଯା, ମୁଁ ଟିକେ ଧୋଇଦିଅ। ତା ନିଦ ମୁଁ ଡିଷ୍ଟର୍ବ କରିଦେଲି। ଏ ବେକ ଭାଙ୍ଗିଯିବ। ଶୁଅନ୍ତିନି। ନିଅ ନା, ଖୋଲ ଖୋଲ ମା, ଦେଖ ଦେଖ।
ରୋଲ ନାହିଁ।
ନାଇଁ, ସେମିତି ନାଇଁ, ଗରମ ଗରମ ଆଣିଛି। ତୋ ପାଇଁ କେତେ ଦୂର ଦୌଡ଼ି ଦୌଡ଼ି ଯାଇଥିଲି ଜାଣିଛୁ ଆଣିବା ପାଇଁ। ଦୋକାନ ବନ୍ଦ ହେଇଥିଲା।
ନାଇଁ ନାଇଁ, ଏଇଠି ବସ।
ଏଠି ବସ ବସ।
ଖୋଲ। ଆଉ କହିବୁ ମୁଁ ରୋଲ ଖାଇବି ଭଗବାନ।
ଖୋଲ ଖୋଲ। ଆଜି ଇଂଲିଶର ଯେତିକି ସବୁ ୱାର୍ଡ଼ ଥିଲା ସେତିକି ଡାକିଦେଲେ। 16ରୁ 15ଟା ଠିକ୍ ଅଛି ନା? ହୁଁ, ଏମିତି ସୁନା ପିଲା ଭଳିଆ ପଢ଼। କୁଆଡ଼େ କାଢ଼ୁଛି? ହୁଁ, ଚିରି ଦିଅ ଟିକେ। ତା ମା ତ ଅନେଇଛି।
ଇଏ କ'ଣ ହଉଛି? ଏ ମା!
ଏଇ ଦେଖ ଦେଖ ଦେଖ।
ଚାଉମିନ।
କେତେ ବଢ଼ିଆ ଜିନିଷ ମୁଁ ଆଣିଛି।
ଖାଇଦେବି ମୁଁ ବି। ଦେବୁ ମତେ ମାମା? ମତେ ଦେବୁ? ଦେବୁ? ହଁ ହଁ, ହଉ ହଉ।
ମାଟା ଆଗେ ଟିକେ ଖାଇଦେବ। ବଡ଼ କରିଦିଅ।
ଏପଟ ନା।
ଓ ନାଇସ୍ ଟେଷ୍ଟ ଅଛି ମା, ଟେଷ୍ଟ। ମାମାକୁ ଦେଇଦେଲି, ତାଙ୍କ ମା କିନ୍ତୁ ମନ ଦୁଃଖ କଲେନି। ତାଙ୍କ ମା ନିଅ ନିଅ ନିଅ, ମୁଁ ଜାଣିଛି। ଆଉ ତାଙ୍କ ବେବିଙ୍କର ବି ବେଶୀ ପସନ୍ଦ ହେଉଛି ରୋଲ।
ଖାଇଦେବା।
ବଡ଼ କର।
ପେଟ କାଟିବ ନହେଲେ।
ହୁଁ, ପେଟ କାଟିବନି ଆଉ। କେମିତି ଅଛି ଟେଷ୍ଟ? ବଢ଼ିଆ।
ମୁଁ ଖାଇବ?
ମୁଁ ଖାଏନି, ମୋତେ ପସନ୍ଦ ଖାଇବା ପାଇଁ। ମୋତେ ଏଇ ଜିନିଷ, ଫାଷ୍ଟଫୁଡ଼୍ ଜିନିଷ, ମୋତେ କୌଣସି ଜିନିଷ ପସନ୍ଦ ନାହିଁ। ହଁ, ଏମିତି ବେଳେବେଳେ ଇଚ୍ଛା ହେଲେ ମୁଁ ଟିକେ କ'ଣ ଖାଇଦିଏ। ବାହାର ଜିନିଷ ତ ଖାଇବାକୁ ଜମା ଇଚ୍ଛା ନାହିଁ। ଦୋସା ଫୋସା ହେଲେ ଖାଇଦିଏ ଆଉ, କିନ୍ତୁ ବାହାର ଜିନିଷ ମୋତେ ଜମା ଭଲ ଲାଗେନି। ହୁଁ, ଭଲ ଲାଗୁଛି ନା? ଆଉ ତମେ ଶୋଇ ପଡ଼ିଥିଲ। ଏଇ ଦେଖ ତ ଫ୍ରେଣ୍ଡ, ଦେଖ, ଚାଉମିନ, ଚିକେନ, ପିଆଜ ସବୁ ପଡ଼ିଛି ଏଥିରେ। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଆମ ପାଇଁ ଏବେ କ'ଣ ରୋଷେଇ ଅଛି, ମୁଁ ଏବେ ଖିଆପିଆ କରିବି। ଆଉ ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।